ଆଶିନ୍ ମାସ୍ ଆସିଗଲେ ଗହଲ ଚହଲ ଲାଗ୍ସି ପଶ୍ଚିମ ଓଡିଶାର ଗାଁ ମାନେ, କାରନ୍ ଗାଁ ଗାଁନେ ହେସି କେତେ ଯାତରା, କେତେ ପରବ୍। ଆଦିବାସୀ ଅଧ୍ୟୁଷିତ୍ ଅଞ୍ଚଲ ମାନକୁ ଯେନ୍ ଶକ୍ତି ପୀଠ ମାନେ ଥିସି, ସେଠାନେ ବଡା ଯାକ୍ ଯମକନେ ଯାତରା ମାନେ ହେଇଥିସି। ଆର୍ ସେ ଭିତରୁ ଗୋଟେ ଯାତରା ହଉଛେ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲାର ଇଷ୍ଟଦେବୀ ମା ଦ୍ୱାରସେନୀଙ୍କର ଯାତରା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇଜଗାଁର ଝି ଦେବୀ ଦ୍ୱାରସିନୀ ସିନ୍ଧେକେଲାକେ ବହ ହେଇକିରି ଆସଲା ଉତରୁ ମୂଲ ହେସି ସେଠାନେ ଦଶରା। ଆର୍ ବିହାଘରେ ସାମିଲ ହେସନ୍ ହଜାର ହଜାର ଶ୍ରଦ୍ଧାଳୁ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ଆଦିବାସୀ ଅଧ୍ୟୁଷିତ ସିନ୍ଧେକେଲାର ଇଷ୍ଟଦେବୀ ମା ଦ୍ୱାରସେନୀଙ୍କର ଯାତରା ହେଇଥିସି। ଇ ଦିନ ଇଜଗାଁର ଝି ଦେବୀ ଦ୍ୱାରସେନୀ ବୁଢ଼ା ରଜାଙ୍କୁ ବିହା ହେଇକରି ସିନ୍ଧେକେଲାକେ ବହ ହିସାବେ ଆସବାର ଉତରୁ ସିନ୍ଧେକେଲାନେ ମୂଲ ହେସି ଦଶରା। ପହଲା ଦେବୀ ସିନ୍ଧେକେଲାର ଦ୍ୱାରସେନୀ ମନ୍ଦିରନେ ପୂଜା ସରବାର ଉତରୁ ହଜାର ହଜାର ବରଯାତ୍ରୀଙ୍କର ଭିତରେ 9 କିଲୋମିଟର ଦୂର ଇଜଗାଁକେ ଚାଲି ଚାଲି କରି ବାହାରିଥିସନ୍। ଗଲା 2 ବର୍ଷ କରୋନା ଲାଗି ଇ ଯାତ୍ରା ବନ୍ଦ ଥିଲା। ହେଲେ ଇ ବର୍ଷ ଦେବୀଙ୍କର ପାଖେ ସିନ୍ଧେକେଲାର ଆର୍ ଆଖର ପାଖର ଜିଲ୍ଲାର ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଲିଛି। ଏଟାକେ ଡେଙ୍ଗସରଗି ଯାତରା ବୋଲିକିରି ବି କୁହାଯାଏସି।
ସିନ୍ଧେକେଲା ଦଶହରାଟା ମୂଲାଷ୍ଟମୀ ଠାରୁ ଆରମ୍ଭ କରିକିରି ବିଜୟା ଦଶମୀ ପର୍ଯ୍ୟନ୍ତ 16 ଦିନ, ଷୋଡ଼ଶ ଦିନାତ୍ମକ ପୂଜା ହେଇଥାଏ। ମାଙ୍କର ପୂଜା ସିନ୍ଧେକେଲାରୁ ଇଜଗା 9 କିଲୋମିଟର ଧରିକିରି ଦେବୀ ଚାଲିକିରି ଯିବେ, ବୁଢ଼ା ରଜା ଇନୁ ଚାଲିକିରି ଯିବେ। ସିଆଡ଼ୁ ମା ଦ୍ୱାରସିଂଙ୍କର ବିବାହ ସମ୍ପନ୍ନ ହେଲା ପରେ ଯାନି ଯୌତୁକ ଦେଇକିରି କନ୍ୟା ପିତା ଯିଏକି ରାଜା ଅରୁଣ ସିଂ ଦେଓ ତାଙ୍କ ସମର୍ପିତ କରିବେ। ସେନର ମାଝି ଯିଏକି କନ୍ୟା ପିତା, ସେ ସମର୍ପିତ କଲା ପରେ କନ୍ୟାକୁ ଧରିକିରି ବରପିତା ସିନ୍ଧେକେଲା ଫେରିବେ। ଦେବୀ ସିନ୍ଧେକେଲା ଫେରିଲା ପରେ ତାଙ୍କୁ ସିଦ୍ଧି ମାନେ ସେ ସିଦ୍ଧି ଆସିଛ ବୋଲିକିରି ସେ ଦେଖାବେ, ତାଙ୍କ ଶକ୍ତି ପ୍ରଦର୍ଶନ କରିବେ। ଶକ୍ତି ପ୍ରଦର୍ଶନ ଅନୁଯାୟୀ ସେ ତଲବାରକେ ଜିଭରେ ବଙ୍କା କରିବେ। ବଙ୍କା କରିକି ତାକୁ ଶକ୍ତି ପ୍ରଦର୍ଶନ କଲା ପରେ ସେ ଆସିଛନ୍ ବୋଲିକିରି ମାନାଯିବା। ଆଉ ତାପରେ ରଜାଙ୍କ ଘରେ ପାଟ ପୂଜା ଖାଇକିରି ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରିବେ। ତାପରେ ବଡ଼ ପୂଜା ଅନୁଷ୍ଠିତ ହେବା। ବଡ଼ ପୂଜା ଅନୁଷ୍ଠିତ ହେଲା ପରେ ବିଜୟା ଦଶମୀ ଦିନ ଦେବୀ ଫେର ସିନ୍ଧେକେଲାରେ ବାହାରିକିରି ବୋଇଲ ଯାତ୍ରା ଅନୁଷ୍ଠିତ ହେବା।
ଡେଙ୍ଗସରଗି ଯାତ୍ରାରେ ବହୁତ ଲୋକ ଭିଡ଼ ହେଇଛନ୍, ହଜାର ହଜାର ଲୋକ। କରୋନା ଲାଗି ଏଇଟା କେତେ ଟାଇମ୍ର ଲାଗି ବନ୍ଦ ହେଇଯାଇଥିଲା। ସମସ୍ତେ ବହୁତ ଖୁସିରେ ଅଛୁ। ଆମେ ସବୁ ଦେଖବା ଲାଗି ଆସିଛୁ, ସବୁ ସାଙ୍ଗମାନଙ୍କ ସାଙ୍ଗେ ମିଶିକିନା ଆମେ ବହୁତ ଖୁସିରେ ମାଆଙ୍କ ଯାତ୍ରାକୁ ସବୁ ଦେଖି ଆସିଛୁ। ହଁ, ଏଇଟା ଆମ ବହୁତ ପୌରାଣିକ ପରମ୍ପରାଟା, ଯେନ୍ଟା ବହୁତ ବର୍ଷ ଆଗରୁ ଚାଲି ଆସିଛେ। ଆମର ଏଇନ ସିନ୍ଧେକେଲାର ଏଇଟା ଆମର ଇଷ୍ଟ ଦେବୀ ହିସାବରେ ସେ ପୂଜା ପାଉଛନ୍ ବହୁତ ବର୍ଷରୁ। ତ କେତେ ଟାଇମ୍ର ଲାଗି ସେଟା ବନ୍ଦ ହେଇଯାଇଥିଲା, କିନ୍ତୁ ଏଥର ବହୁତ ଧୁମଧାମରେ ମନାମା ଆଉ ସବୁ ବହୁତ ଖୁସିରେ ପାଳନ କର୍ମା ସେ ଜିନିଷଟାକୁ।
ଡେଙ୍ଗସରଗି ଯାତ୍ରାନେ ଲୋକଙ୍କର ମା ଦ୍ୱାରସେନୀଙ୍କର ଉପରେ ବନେ ଶ୍ରଦ୍ଧା ରହିଛି। ଲୋକେ ବିଶ୍ୱାସ କରସନ୍ ଯେ ମାନସିକ କଲେ ସେଟା ପୂରଣ ହେସି। ଇ ପରମ୍ପରା କାହିଁ କେନ୍ ଦିନୁ ଏ ଅଞ୍ଚଳରେ ଚାଲି ଆସିଛେ। ଦେବୀଙ୍କର ବିହାଘର ମାନେ ଡେଙ୍ଗସରଗି ଯାତରା ହେଇସାରବାର ଉତରୁ ଦେବୀ ସିନ୍ଧେକେଲାକେ ଫିରସନ୍ ଆର୍ ଦଶମୀ ଦିନ ନଗର ବୁଲିଥିସନ୍, ଯେନ୍ଟାକି କି ବଏଲ ଯାତରା ବୋଲିକିରି ବି କୁହାଯାଏସି। ଇଥର ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଆର୍ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବି ଯାତ୍ରାନେ ସାମିଲ ହେଇଥିଲେ।
ମୁଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସବୁ ଶ୍ରଦ୍ଧାଳୁମାନଙ୍କୁ। ଆପଣ ଜାଣିଥିବେ, ଆମର ଏଇନେ ସିନ୍ଧେଇକେଲାରୁ ପରାସରା ତକ୍ ଯେନ୍ ମା ଚାଲିକିନା ଆସୁଛନ୍ତି, ଆଉ ତାଙ୍କୁ ଏ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ସବୁବେଳେ ଦ୍ୱାରସନୀ ମାଙ୍କର ଶୁଭେଚ୍ଛା ଆଶୀର୍ବାଦ ସବୁବେଳେ ଆମର ଅଞ୍ଚଳ ଉପରେ ପଡ଼୍ସି। ତେଣୁ ଶ୍ରଦ୍ଧାଳୁମାନଙ୍କର ସବୁବେଳେ ସେଇ ଆଶୀର୍ବାଦ ଥାଏ ଯେ ମାଙ୍କର ଆଗମନ ହଉ। ଆପଣ ଜାଣିଛନ୍ତି ଯେ କୋଭିଡ଼ ସମୟରେ 2 ବର୍ଷ ଯାତ୍ରା ବନ୍ଦ ଥିଲା। ଏ ବର୍ଷ ବହୁତ ଶ୍ରଦ୍ଧାଳୁ ଜନସମାଗମ ହେଇଛନ୍। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା ରଖୁଛି ମାଙ୍କର କରୁଣାରୁ ଆମର ଅଞ୍ଚଳ ସୁଖ ସମୃଦ୍ଧିରେ କଟୁ।
ବହୁତ ଜୋର ଉତ୍ସାହ ଅଛେ, ଆସ୍ଥା ଅଛେ ଏବଂ ଆସ୍ଥା ଲାଗି ବାଟଗୁଲା ରାସ୍ତା ଯାକ ଲୋକମାନେ ମେଲଛା, କୁକୁଡ଼ା, ବୁଦା ସବୁ ତାଙ୍କର ଯାହାର ଯାହା ମାନସିକ ଥିଲା, ଯାହାର ମାନସିକ ପୁରା ହେଇଛେ, ସମସ୍ତେ ଆଜି ବଲି ପକାବେ।
ଇ ଯାତ୍ରାର ପୂଜା ପଦ୍ଧତି ରୀତିନୀତି ବି ନିଆରା ହେଇଥିବାର ବେଲକେ ଯେତେ ଲୋକ ଯାତ୍ରା ଦେଖି ଆସନ୍, ସେଟାକେ ବତେଇ ଦେସି ଯେ ଇ ଅଞ୍ଚଳରେ ଇ ଯାତ୍ରାର କେତେ ନାଁ ରହିଛି। ଜୁହାର।